ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ରଣପୁର ବିଡିଓଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରଣପୁର ବ୍ଲକ କମିଟି ତରଫରୁ ଆକାଶଛୁଆଁ ଦରବୃଦ୍ଧି, ବେଆଇନ ମଦ ଓ ମାଇକ୍ରୋ ଫାଇନାନ୍ସର ଗ୍ରାମାଞ୍ଚଳ ମହିଳାଙ୍କୁ ଶୋଷଣ ପ୍ରତିବାଦରେ ରଣପୁର ବ୍ଲକ ସମ୍ମୁଖରେ ମହିଳାଙ୍କ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରଣପୁର ପଞ୍ଚୁଦୋଳ ପଡ଼ିଆରୁ ଶତାଧିକ ମହିଳା ଏକତ୍ରିତ ହୋଇ ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ସଂଗଠନର କେନ୍ଦ୍ରୀୟ ଉପାଧ୍ୟକ୍ଷ ତାପସୀ ପ୍ରହରାଜଙ୍କ ନେତୃତ୍ୱରେ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ନାରାବାଜି କରିଥିଲେ। ଏହା ସହ 14 ଦଫା ସମ୍ବଳିତ ଏକ ଦାବିପତ୍ର ରଣପୁର ବିଡିଓ ଜ୍ୟୋତିପ୍ରକାଶ ସେଠୀଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରଣପୁର ଅଖିଳ ଭାରତୀୟ ମହିଳା ସମିତିର ବ୍ଲକ ସଭାନେତ୍ରୀ ସଂଯୁକ୍ତା ସେଠୀଙ୍କ ସମେତ ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ରଣପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ହଁ, ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ତାପସୀ ପ୍ରହରାଜ, ମୁଁ ଗଣତାନ୍ତ୍ରିକ ମହିଳା ସମିତିର ଜାତୀୟ ସମ୍ପାଦକ।
ଆଜି କ'ଣ ପାଇଁ ଯୋଉ ଶତାଧିକ ମହିଳାମାନେ ବ୍ଲକ ଆନ୍ଦୋଳନ ଆସିଛନ୍ତି, କ'ଣ କାରଣ କ'ଣ?
ଆମେ ଗୋଟେ ଆମର ସଂଗଠନ ତରଫରୁ ଆମେ 1ରୁ 15 ଆମେ ଡାକା ଦେଇଛୁ ଯେ ଓଡ଼ିଶାର ସବୁ ବ୍ଲକରେ ମହିଳା ସମିତି ତରଫରୁ ବ୍ଲକରେ ବିକ୍ଷୋଭ କରାଯିବ। ଆପଣମାନେ ଜାଣିଥିବେ ଯେ କରୋନା ସମୟ ପରେ ଯେତେବେଳେ ଲୋକମାନଙ୍କର ରୋଜଗାର ଚାଲିଯାଇଛି, ସେଇ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ଦରଦାମ ବୃଦ୍ଧି ପାଉଛି, ଆମ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 30 ଭାଗ ପରିବାର, ଯେଉଁ ପରିବାରରେ ଗୋଟାଏ ମାନେ ଗୋଟାଏ ସମୟ ଚୁଲି ଯାଉଛି, ଦୁଇ ସମୟ ଦୁଇ ବେଳେ ଚୁଲି ମଧ୍ୟ ଲାଗୁନାହିଁ। ଆମେ ଡିମାଣ୍ଡ କରୁଛୁ ଯେଉଁ ମୁଣ୍ଡ ପିଛା 15 କେଜି ଚାଉଳ, କାରଣ ଜଣେ ଲୋକ 14 କେଜି ଚାଉଳ, 14ରୁ 15 କେଜି ଲୋକ ମାସକୁ ଖାଆନ୍ତି, କାରଣ ସରକାର 15 କେଜି ଚାଉଳ ଯୋଗାଇ ଦିଅନ୍ତୁ, 15 ଟଙ୍କା ଲିଟର ଜରିଆରେ କିରୋସିନ ଯୋଗାଇ ଦିଅନ୍ତୁ, କାରଣ ବର୍ତ୍ତମାନ କିରୋସିନ ହେଉଛି 85 ଟଙ୍କା ଲିଟର ହେଉଛି କଣ୍ଟ୍ରୋଲ ଜରିଆରେ କଣ୍ଟ୍ରୋଲରେ ଦିଆଯାଉଛି। ଆମର ମୁଖ୍ୟ ଦାବି ହେଉଛି ଯେ ଏଇ ସମୟ ଭିତରେ ଯେତେବେଳେ ନବୀନ ବାବୁ ଗତ 19 ମସିହାରେ ଇଲେକ୍ସନରେ ଘୋଷଣା କରିଥିଲେ ଯେ ସବୁ SHG ଗ୍ରୁପକୁ ବିନା ସୁଧରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ, ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ କୌଣସି SHG ଗ୍ରୁପକୁ ଏଇ ବିନା ସୁଧରେ ଋଣ ଯୋଗାଇ ଦେଉନାହାନ୍ତି। ଅଲଗା ପଟରେ ବ୍ୟାଙ୍କ ମାଇକ୍ରୋ ଫାଇନାନ୍ସକୁ ପଇସା ଦେଉଛି, ସେଇ ମହିଳାମାନଙ୍କର ପଇସା, ଯେଉଁ ପଇସା ସେମାନେ ପ୍ରାୟ 50ରୁ 100% ହାତ ସୁଧ ମାନେ ହାରରେ ମହିଳାମାନଙ୍କୁ ବାଧ୍ୟ କରୁଛନ୍ତି ଋଣ ନେବା ପାଇଁ। ଏବଂ ଗାଁ ଗାଁରେ ମାଇକ୍ରୋ ଫାଇନାନ୍ସ ବାଲାଙ୍କର ଦାଦାଗିରି ଚାଲିଛି, ସେଥିରେ ନା ପୋଲିସ ନା ପ୍ରଶାସନ ନା ସରକାର କାହାରି ନିଘା ନାହିଁ। ଏଇ ସମୟ ଭିତରେ ଓଡ଼ିଶାରେ ପ୍ରାୟ 12 ଲକ୍ଷ ଯେଉଁ ରାସନ କାର୍ଡ ଖାଲି ବାୟୋମେଟ୍ରିକ ଏ ଯେଉଁ ହାତ ଟିପ ଯୋଗୁଁ ସେମାନେ ସରକାର ତାକୁ ଅକାମୀ କରିଦେଇଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ ଯେ ବାୟୋମେଟ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏପରିକି ଯେଉଁ ମନରେଗା 100 ଦିନିଆ କାମ, 100 ଦିନିଆ କାମ ମାତ୍ର ଏବେ ଆମ ଆଗରୁ ଯେତେବେଳେ 70 ଦିନ କାମ ମିଳୁଥିଲା, ଏବେ 30 ଦିନ କାମରେ ଆସି ପହଞ୍ଚିଛି ଏବଂ ମହିଳାମାନଙ୍କୁ କାମ ନାହିଁ। ତ ଏଇ ସବୁ ଦାବି ନେଇକି ଆମେ କହୁଛୁ ଯେ ସରକାର କରୋନା ପରେ ଯେତେବେଳେ ମହିଳାମାନଙ୍କର ଏବଂ ଲୋକଙ୍କର ରୋଜଗାର ବନ୍ଦ ହେଇଯାଇଛି, ରୋଜଗାର କମିଯାଇଛି, ଏପରି ହନ୍ତସନ୍ତ ଅବସ୍ଥା, ସରକାର ତାଙ୍କ ଦାୟିତ୍ୱ ନିଅନ୍ତୁ, ବିନା ମୂଲ୍ୟରେ କିରୋସିନ ଏବଂ ଗ୍ୟାସ୍ ଯୋଗାଇ ଦିଅନ୍ତୁ, ଯେଉଁଟା ସରକାର ନିଜେ ଘୋଷଣା କରିଥିଲେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେବେ। ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତୁ। ସରକାର ବିନା ସୁଧରେ 4 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଅନ୍ତୁ। ସରକାର ମୁଣ୍ଡ ପିଛା 15 କେଜି ଚାଉଳ ଯୋଗାଇ ଦିଅନ୍ତୁ। ରାସନ ଜରିଆରେ ଚିନି, ଚାଉଳ, ଗହମ, କିରୋସିନ ଯାହା 97 ମସିହା ପୂର୍ବରୁ କଣ୍ଟ୍ରୋଲ ଜରିଆରେ ଯୋଗାଇ ଦିଆଯାଉଥିଲା, ତାକୁ ଯୋଗାଇ ଦିଆଯାଉ। ବେଆଇନ ମଦ କାରବାରକୁ ବନ୍ଦ କରନ୍ତୁ। ଏଇ ସବୁ ଦାବି ନେଇକି ଆଜିର ହେଉଛି ବ୍ଲକ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଜି ଆମେ ସରକାରକୁ, ଆଜି ଆମେ ଚେତାବନୀ ବିଡିଓକୁ ଦେବା ପାଇଁ ଆସିଛୁ। ସରକାରକୁ ଆଜି ସରକାର ଆମକୁ ତାଲା ପକେଇଛନ୍ତି, ଆଜି ଆମେ ଚେତାବନୀ ଦେଇକି ଯାଉଛୁ, ଯଦି ଆମର ଦାବି ପୂରଣ ନ ହବ, ୟା ପରେ ମହିଳାମାନେ ଆସିକି ବ୍ଲକରେ ତାଲା।
ମୁଁ ସଂଯୁକ୍ତା ସେଠୀ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରଣପୁର ବ୍ଲକ କମିଟିର ସଭାପତି।
କରାଯାଉଛି, ସେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ମହିଳାମାନଙ୍କୁ ଯେଉଁ ଶୋଷଣ କରୁଛି ସରକାର, ମାଇକ୍ରୋ ଫାଇନାନ୍ସ ନାଁରେ ଘରେ ଘରେ, ଗାଁ ଗାଁରେ, ଶାଶୁ ବୋହୂରେ ଯେଉଁ ଶୋଷଣ କରିଛି, ଚକ୍ରବର୍ତ୍ତୀ ସୁଧ ପକେଇକି ନେଉଛି ଏବଂ ଗଣବଣ୍ଟନ ବ୍ୟବସ୍ଥା ଯେଉଁ ଆମର ରହିଛି, 5 କିଲୋ ଚାଉଳ ମୁଣ୍ଡ ପିଛା, ଯେଉଁ ହାତୀ ପେଟକୁ ସେ ବରକୋଳି ଆହାର ଦେଉଛନ୍ତି, ଆମର ଦାବି ରହିଛି ମୁଣ୍ଡ ପିଛା କଣ୍ଟ୍ରୋଲ ଜରିଆରେ 15 କିଲୋ ଚାଉଳ ଯୋଗାଇବେ ଏବଂ କଣ୍ଟ୍ରୋଲ ଜରିଆରେ ଚିନି, ଚାଉଳ, ଗହମ, କିରୋସିନି ତାହା ସୁଲଭ ଦରରେ ଯୋଗାଇବେ। ଏବଂ ମହିଳାମାନଙ୍କ ଯେଉଁ ପ୍ରତି ଘରେ ଯେଉଁ ପାଇଖାନା ସବୁ ଆସିଥିଲା, କାହା କାନ୍ଥରେ ଲେଖା ହେଇଛି ତ କାହାକୁ ପାଇଖାନା କାହା ଘର ପର୍ଯ୍ୟନ୍ତ ପହଞ୍ଚିନି, ପ୍ରତ୍ୟେକ ମହିଳାମାନେ ପାଇଖାନା ପାଇପାରିବେ। ଏବଂ ଯେଉଁ ରାସନ କାର୍ଡ଼ ସବୁ କଟିଯାଇଛି, ଆମେ ଜାଣିଛୁ ଆଧାର କାର୍ଡ଼ ଯାହାର ଅଛି ସମସ୍ତେ ରାସନ ପାଇବାକୁ ବାଧ୍ୟ, ଯୋଗ୍ୟ, କିନ୍ତୁ ଏ ସପ୍ଲାଇର ହୁଅନ୍ତୁ ବା ଯେଉଁମାନେ ସେ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସିଏ ଲିଙ୍କ ନାହିଁ, ଏଇଟା ନାହିଁ, ସେଇଟା ନାହିଁ କହିକି ଯେଉଁ ସବୁ ଫେରେଇ ଦେଉଛନ୍ତି, ମହିଳାମାନଙ୍କୁ ଖର୍ଚ୍ଚରେ ବାର ବାର ଦୌଡ଼ଉଛନ୍ତି, ସେଇଟା ଆମେ କହୁଛୁ ବନ୍ଦ କର। ସମସ୍ତ ରାସନ କାର୍ଡ଼ କଟିଥିବା ମହିଳାମାନଙ୍କୁ ବା ଝିଅ ପୁଅ ଯାହା ସବୁ ପରିବାରରେ ଯେଉଁମାନେ ବ୍ୟକ୍ତି ଅଛନ୍ତି ତାକୁ ସମସ୍ତେ ଆଡ଼୍ କରନ୍ତୁ ଏବଂ ମୁଣ୍ଡ ପିଛା ଯାହା ସବୁ ଚିନି, ଚାଉଳ, କିରୋସିନି ସବୁ ଯୋଗାଇ ଦିଅନ୍ତୁ। ଏବଂ ବଡ଼ କଥା ହେଲା, ମହିଳା ଯେଉଁ ବୃଦ୍ଧା ବୃଦ୍ଧିମାନଙ୍କୁ ଯେଉଁ ଗାଁ ଗାଁରେ ସବୁ ଭତ୍ତା ମିଳୁଛି, ତେବେ କେଉଁମାନେ ବୟସ ତାଙ୍କର ପୁରା ପହଞ୍ଚିଲାଣି ଚତୁର୍ଥ ଅବସ୍ଥାରେ, ତାଙ୍କୁ ଯେଉଁ ବ୍ୟାଙ୍କ ପର୍ଯ୍ୟନ୍ତ ଟଣେଇକି ନେଉଛି। ଆମ ସରକାର ତାକୁ ଦେଉଛି 500 ଟଙ୍କା, 80 ବର୍ଷର ଉର୍ଦ୍ଧ୍ୱ ଦେଉଛି 700 ଟଙ୍କା, କିନ୍ତୁ ଅଟୋରେ ଗଲାବେଳକୁ 700 ଠେଇ 500 ଯାଉଛି ବାଟ ଖର୍ଚ୍ଚ, 500 ଠେଇ 300 ଯାଉଛି ବାଟ ଖର୍ଚ୍ଚ। ଆମେ ସେଇଟା ଚାହୁଁନା। ଆମର ଦାବି ରହୁଛି କଣ୍ଟ୍ରୋଲରେ ଯେଉଁ ଆମର ଦେଉଛୁ, ବ୍ୟାଙ୍କରେ ଯେଉଁ ଦେଉଛ ତମେ ସୁଧ ନେଇକି ମହିଳାମାନଙ୍କୁ ବା ବୁଢ଼ାବୁଢ଼ୀମାନଙ୍କୁ ଇଏ ଭତ୍ତା ଦେଉଛ, ପ୍ରତି ଦୁଆରେ ଦୁଆରେ ଆମକୁ ଦିଆଯାଉ, ବୁଢ଼ାବୁଢ଼ୀମାନଙ୍କୁ ଦିଆଯାଉ, ତାହେଲେ ସେ ବୁଢ଼ାବୁଢ଼ୀମାନେ ସନ୍ତୁଷ୍ଟ ହେବେ। ଗାଁ ଗାଁରେ ପହଞ୍ଚିଲା ବେଳେ ବୁଢ଼ାବୁଢ଼ୀ କାନ୍ଦୁଛନ୍ତି ଯେ ଆମେ ବ୍ୟାଙ୍କକୁ ଯାଇପାରୁନୁ, ବ୍ୟାଙ୍କରେ ବିଭିନ୍ନ ପ୍ରକାର ଭାଷା କହୁଛନ୍ତି, ବୁଢ଼ାବୁଢ଼ୀକି ସେଙ୍କରା ନାକରା ମଧ୍ୟ କହୁଛନ୍ତି। ଏଇଟା ଆମେ ଚାହୁଁନୁ। ଆମର ଦାବି ରହୁଛି ପଞ୍ଚାୟତ ଜରିଆରେ ନହେଲେ ଦୁଆରେ ଦୁଆରେ ତାଙ୍କୁ ଭତ୍ତା ଦିଆଯାଉ।
ଦାବି ପ୍ରଶାସନ ନ ଶୁଣନ୍ତି, ଆପଣ କେତେ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବେ?
ବିକ୍ଷୋଭ ଖାଲି ଆଜି ହେଇନି। ଯଦି ଆମର ନ ଶୁଣିବେ, ଆମର ଦାବି ସବୁ ନ ରଖିବେ ବା ଶୁଣିବେ ନ ଶୁଣିବେ, ଖାଲି ରଣପୁରରେ ହେଇନାହିଁ, ଏଇଠୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚାଲିବ। ଆଜି ଆମକୁ ସିଏ ଯେଉଁ ବନ୍ଦ କରିଛନ୍ତି, ଆମ ପାଟିରେ ସବୁ ତାଲା ପକେଇଛନ୍ତି। ସମୟ ଆସିବ, ଆମେ ସମସ୍ତେ ରାଜରାସ୍ତାରେ ବାହାରିକି ତାଙ୍କ ପାଟିରେ ନ ତାଙ୍କ ଅଫିସରେ ତାଲା ପକେଇବୁ। ସହସ୍ର ମହିଳା ବାହାରିକି ଅଫିସ କାନ୍ଥବାଡ଼ ଭାଙ୍ଗିବେ। ଏଇଟା ଆମେ ଆଜି ଚେତାବନୀ ଦେଇକି ଯାଉଛୁ। ଯଦି ସରକାର ଯେଉଁ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବେ, ଯେଉଁ ଭେଣ୍ଡିଆ ବୋଧ ଆମକୁ ଦେଉଛନ୍ତି ଭେଣ୍ଡିଆ ବୋଧ ଯଦି ନ ଉଠେଇବେ, ଯେଉଁ କଥା କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ ତାକୁ ଯଦି ନ ଦେବେ, ଯେଉଁ ଗାଁ ଗାଁରେ ଯେଉଁ ମାଇକ୍ରୋ ଫାଇନାନ୍ସ ନାଁରେ ମା ଭଉଣୀମାନଙ୍କୁ ଚକ୍ରବର୍ତ୍ତୀ ସୁଧରେ ଶୋଷଣ କରୁଛି, ଆକୁ ଯଦି ବନ୍ଦ ନ କରିବେ ଆକୁ।
ଆଜି ଯେଉଁ ଆମର ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଆଜି ତାଙ୍କର ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଉ ସେମାନେ 14 ଦଫା ଦାବି ନେଇ ଆମ ବ୍ଲକକୁ ଆସିଥିଲେ। ଏଇ ଯେଉଁ ଦାବି ଗୁଡ଼ିକ ଅଛି, ତାକୁ ଆମେ ଆମ ଦ୍ୱାରା ଯାହା ସମାଧାନ ହେଇପାରିବ ଆମେ କରିବୁ ଏବଂ ଯେଉଁଗୁଡ଼ିକ ସରକାରଙ୍କ ପାଖକୁ ଏଇ ଦାବି ଗୁଡ଼ିକ ପହଞ୍ଚାଯିବ, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଜଣାଇବୁ, ଜିଲ୍ଲା ଅଫିସକୁ ଏ ବାବଦରେ ଆମେ ଜଣାଇଦେବୁ। ସେମାନଙ୍କର ମୁଖ୍ୟତଃ ଭତ୍ତା, ରେସନ କାର୍ଡ଼, ଘର, ପାଇଖାନା, ଯେଉଁଗୁଡ଼ାକ ଆମର ସରକାରଙ୍କର ପ୍ରତ୍ୟକ୍ଷ ଲୋକଙ୍କୁ ଯେଉଁ ସୁବିଧା ପହଞ୍ଚାଇବା କଥା, ସେଇ ସୁବିଧାଟା ପହଞ୍ଚି ପାରୁନାହିଁ କେତେକ କ୍ଷେତ୍ରରେ, ସେଇ ବିଷୟରେ ସେମାନେ ଦାବି ରଖିଥିଲେ। ଆଉ ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ 15 ଦିନ ଭିତରେ ଯେଉଁଗୁଡ଼ିକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଦାବି ଗୁଡ଼ିକ ଆମେ ଦେଖିବୁ ଆଉ ତାକୁ ସମାଧାନ କରିବୁ।